ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡ, Xiaomi launch କରିଛି ବହୁତ ହି ବଢ଼ିଆ ସ୍ମାର୍ଟଫୋନ୍ଟେ, ଯୋଉଟାର ମଡେଲ ନେମ୍ ରହୁଛି Xiaomi Poco F1, ଯୋଉଟାକି ଅଲରେଡି ଚାଇନାରେ ଲଞ୍ଚ ହେଇସାରିଛି। ଅପକମିଂ ଡେଜ୍ରେ ଇଣ୍ଡିଆରେ ଲଞ୍ଚ ହେବ। ତ ଆଜି ଏ ଭିଡ଼ିଓରେ ଆମେ ଡିଟେଲ ଜାଣିବା ତାର ସ୍ପେସିଫିକେସନ କ'ଣ ଅଛି, ତା ମଡେଲର ପ୍ରାଇସିଂ କ'ଣ ରହିବ ଇଣ୍ଡିଆରେ ଏବଂ ଇଣ୍ଡିଆରେ କେବେ ଏଟା ଲଞ୍ଚ ହେବ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ପାର୍କ ୟୁଟ୍ୟୁବ ଚ୍ୟାନେଲ। ତ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ଏପିସୋଡଟି। ତ ଫ୍ରେଣ୍ଡ, Xiaomi ଯୋଉ ଲଞ୍ଚ କରିଛି Poco F1, ଯୋଉଟା କି ଲଞ୍ଚ କରିବ ଇଣ୍ଡିଆର ଅପକମିଂ ଡେଜ୍ରେ, ଅଲରେଡି ସେଟା ଚାଇନାରେ ଲଞ୍ଚ ହେଇସାରିଛି। ଯଦି ଆମେ ତାର ଫିଚର୍ସ ଦେଖିବା, ତାହେଲେ ତାର ସ୍ପେସିଫିକେସନ ଯଦି ଆମେ ଲକ୍ଷ୍ୟ ରଖିବା କ'ଣ ଅଛି ସେ ସ୍ମାର୍ଟଫୋନରେ, ଯାହାଫଳରେ ଆପଣ ସେଇଟା ଇଣ୍ଟରେଷ୍ଟ ହେବେ କିଣିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ପ୍ରୋସେସର ଦେଖିବା, ତାହେଲେ ପ୍ରୋସେସର ରହୁଛି ସ୍ନାପଡ୍ରାଗନ 845, ଯୋଉଟା କି ଲାଟେଷ୍ଟ ଅଛି। ଅଲରେଡି Xiaomi ତାର ପ୍ରିଭିୟସରେ ଯୋଉ ଲଞ୍ଚ କରୁଥିଲା 630ର ସ୍ନାପଡ୍ରାଗନ 630 ପ୍ରୋସେସର ୟୁଜ୍ କରୁଥିଲା, ବଟ୍ ଏଥିରେ Xiaomi update କରିଛି ଯୋଉଟା କି 845କୁ, ଯୋଉଟା କି ଲାଟେଷ୍ଟ ଅଛି, ଯୋଉଥିରେ ଆପଣ ବହୁତ ହି ଫାଷ୍ଟଲି ଆପଣଙ୍କ ଫୋନକୁ ଆପଣ ଅପରେଟ୍ କରିପାରିବେ। ତା ସହିତ ଆଜି ଅପରେଟିଂ ସିଷ୍ଟମ ଦେଖିବା, ଲାଟେଷ୍ଟ ଅଛି, ଆଣ୍ଡ୍ରଏଡ୍ ଓରିଓ 8.1 ଅଛି। ତା ସହିତ ଯଦି ମୁଁ ଆପଣଙ୍କୁ କହି ରଖିବା, ଏହାର କ୍ୟାମେରା ଯୋଉଟା କି ମେନ୍ ଆଟ୍ରାକ୍ଟିଭ ରହୁଛି Xiaomiର। ଆପଣମାନେ ଅଲରେଡି Xiaomiର ବହୁତ ଫୋନ୍ ଦେଖିଥିବେ, ଯୋଉଟା କି କ୍ୟାମେରା ବହୁତ ହି ବଢିଆ ରୁହେ। ତ ଏଥିରେ କ୍ୟାମେରା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ପାଇପାରୁଛନ୍ତି ଆପଣ 12+5ର ବ୍ୟାକ୍ କ୍ୟାମେରା ଏବଂ 20 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ଏବଂ ଏଥିରେ ଆପଣ AI dual mode camera ମଧ୍ୟ ପାଇପାରୁଛନ୍ତି, ଯୋଉଥିରେ ଆପଣଙ୍କ ଡିମ୍ ଲାଇଟ୍ରେ ମଧ୍ୟ ଆପଣଙ୍କ ଫଟୋ ବହୁତ ହି ବେଟର ଆସିପାରିବ। ତା ସହିତ ଏଥିରେ ଗୋଟେ ନୂଆ ଟେକ୍ନୋଲୋଜି ୟୁଜ୍ ହେଇଛି, ସରି, ଲିକ୍ୱିଡ କୁଲ୍ ଟେକ୍ନୋଲୋଜି, ଯୋଉଥିରେ ଆପଣଙ୍କ ଫୋନ୍ ଯୋଉ ଆପଣଙ୍କର CPU ରହୁଛି ଫୋନ୍ର, ତ ବହୁତ ଯୋଉ ଜଲ୍ଦି ଏଟା ଗରମ ହେଇଯାଏ, ତ ଏଥିରେ ଆପଣ ସେଇଟା ଥଣ୍ଡା ହେଇଯିବ ବହୁତ ଶୀଘ୍ର। ଆପଣ ଏଟା ବହୁତ ଫାଷ୍ଟ ଏବଂ ବହୁତ କ୍ୱିକଲି ଏଟା କୁଲ୍ କରିଦେବ ଆପଣଙ୍କ CPU, ଯୋଉଥିରେ ଆପଣଙ୍କ ଫୋନ୍ ମଧ୍ୟ ସେଫ୍ଟି ରହିବ, ଆପଣଙ୍କ ଫୋନ୍ ଏତେ ଆଉ ଗରମ ହେବ ନାହିଁ। ତା ସହିତ ଆଉ ଗୋଟେ ଟେକ୍ନୋଲୋଜି ଏଥିରେ ୟୁଜ୍ ହେଇଛି, ଇନଫ୍ରାରେଡ୍ ଫେସ୍ ଅନଲକ୍। ଯୋଉ ଆପଣ ନର୍ମାଲି ଫେସ୍ ଅନଲକ୍ ପାଉଥିଲେ ନର୍ମାଲି ଅନ୍ୟ ସ୍ମାର୍ଟଫୋନ୍, କିନ୍ତୁ ଏଥିରେ ଗୋଟେ ନୂଆ ଟେକ୍ନୋଲୋଜି ହେଇଛି IR face unlock, ଯୋଉଟା ରହୁଛି ଇନଫ୍ରାରେଡ୍ ଫେସ୍ ଅନଲକ୍, ଯୋଉଥିରେ ଆପଣ ଆପଣଙ୍କ ସ୍ମାର୍ଟଫୋନକୁ ବହୁତ ହି କ୍ୱିକଲି ଆପଣ ଡିମ୍ ଲାଇଟ୍ ଏବଂ ଅନ୍ଧାରରେ ମଧ୍ୟ ଆପଣଙ୍କ ଫେସ୍ ଅନଲକ୍ ବହୁତ ଶୀଘ୍ର ସେଇଟା ରେକଗ୍ନାଇଜ କରିପାରିବ, ଆପଣଙ୍କୁ ବହୁତ କ୍ୱିକଲି ଆପଣଙ୍କ ଫେସ୍ଟାକୁ ଅନଲକ୍ କରିପାରିବ। ତା ସହିତ ଫ୍ରେଣ୍ଡ, ଯଦି ଆମେ ବ୍ୟାଟେରୀ ବ୍ୟାକଅପ୍ ଦେଖିବା, ତାହେଲେ ବ୍ୟାଟେରୀ ଲାଇଫ୍ ଦଉଛି 4000 mAh battery। ତ ବହୁତ ହି ବଢିଆ ଅଛି। 4000 mAh battery ମାନେ ଆପଣଙ୍କ ଡେଫିନେଟଲି ୱାନ୍ ଡେ ତ ଡେଫିନେଟଲି ଆପଣ ଏଟା ଅପରେଟ୍ କରିପାରିବେ ଆପଣଙ୍କ ଫୋନକୁ। ତା ସହିତ ବ୍ୟାଟେରୀ ସହିତ ଆପଣ ଏଥିରେ ଫାଷ୍ଟ ଚାର୍ଜିଂ ମଧ୍ୟ ଏବେ ଆପ୍ଲିକେବଲ, ଆପଣ ଫାଷ୍ଟ ଚାର୍ଜ ମଧ୍ୟ ଆପଣଙ୍କ ଫୋନକୁ କରିପାରିବେ। ଫ୍ରେଣ୍ଡସ୍, ଯଦି ଏହାର ବଡି ଦେଖିବା ଆଉ ଯଦି ୟାର ଲୁକ୍କୁ ଦେଖିବା, ତାହେଲେ ଡିସପ୍ଲେ ସାଇଜ୍ ରହିବ 6.18 ଇଞ୍ଚେସର ଡିସପ୍ଲେ ରହିବ, ଫୁଲ୍ ଡିସପ୍ଲେ ନଚ୍ ବାଲା। ତ ଫ୍ରଣ୍ଟରେ ନଚ୍ ଆପଣ ଦେଖିପାରୁଛନ୍ତି, ଫ୍ରଣ୍ଟରେ ନଚ୍ ବାଲା ଅଛି। ତାପରେ ଫ୍ରେଣ୍ଡସ୍, ଯଦି ବ୍ୟାକ୍ ସାଇଡ୍ ଦେଖିବା, ତାହେଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ଅଛି, ଯୋଉଥିରେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ମଧ୍ୟ ଅପରେଟ୍, ଫିଙ୍ଗରପ୍ରିଣ୍ଟ ଲକ୍ ମଧ୍ୟ ଆପଣ କରିପାରିବେ। ତା ସହିତ ଦେଖନ୍ତୁ, ବ୍ୟାକ୍ ପ୍ୟାନେଲଟା ଯୋଉ ରହୁଛି, ସେଇଟା କ୍ରିଷ୍ଟାଲ କାର୍ବନର ରହୁଛି, ଯୋଉଥିରେ କି ସ୍କ୍ରାଚେସ୍ ବହୁତ କମ୍ ହବ। ଆପଣଙ୍କ ଫୋନ୍ ଯଦି ବାଇଚାନ୍ସ କୋଉଠି ସ୍କ୍ରାଚ୍ ହଉଛି, ତ ଏଇଟା ଏତେ ଶୀଘ୍ର ସ୍କ୍ରାଚ୍ ହବନି, ଯୋଉଟା ବଢିଆ ରହିବ। ଲୁକ୍ ମଧ୍ୟ ବହୁତ କ୍ୟାଚି ଅଛି, ଆପଣଙ୍କୁ ଆଟ୍ରାକ୍ଟିଭ ଲାଗିବ ଲୁକ୍ଟା, ଯୋଉଟା କି ୱାନ୍ ପ୍ଲସ୍ ଟାଇପ୍ର ଲୁକ୍ଟା ରହୁଛି ତାର ବ୍ୟାକ୍ ସାଇଡ୍। ତ ଫ୍ରେଣ୍ଡସ୍, ଏବେ ଯଦି ଏହାର ଷ୍ଟୋରେଜକୁ ଦେଖିବା, ତାହେଲେ ଯଦି ଭେରିଏଣ୍ଟ ଦେଖିବା, କୋଉ କୋଉ ଭେରିଏଣ୍ଟରେ ଆସୁଛି, ବେସିକାଲି ଏଟା ତିନିଟା ଭେରିଏଣ୍ଟରେ ଆସୁଛି ଏବଂ ଭେରିଏଣ୍ଟ ଏବଂ ତା ଯଦି ଆମେ ପ୍ରାଇସିଂକୁ ଲକ୍ଷ୍ୟ କରିବା, ତ ଫାଷ୍ଟ ଯୋଉଟା ରହୁଛି 6 GB 64 GB variant, ଯୋଉଟାର ପ୍ରାଇସ୍ ରହୁଛି 20,999, ଅଲମୋଷ୍ଟ 21,000 ଟଙ୍କା। ତା ସହିତ ଆଉ ଗୋଟେ ଭେରିଏଣ୍ଟ ରହୁଛି 6 ଜିବିର 128 GB ବାଲା, ସେଥିରେ ଆପଣ ପାଇପାରୁଛନ୍ତି, ସେଟା ଯଦି ଆମେ ପ୍ରାଇସିଂ ଦେଖିବା, ତାହେଲେ ରହିବ 23,999 ଟଙ୍କା, ଅଲମୋଷ୍ଟ 24,000 ଟଙ୍କା। ଯଦି ଯୋଉଟା ଲାଟେଷ୍ଟ ଯୋଉଟା ଅଛି, ଅପଗ୍ରେଡ୍ ଯୋଉଟା ଅଛି, ଯୋଉଟା କି 8 GB RAM ସହିତ ଆପଣ ପାଇପାରୁଛନ୍ତି 256 ଜିବିର ଇଣ୍ଟରନାଲ ଷ୍ଟୋରେଜ, ଯୋଉଥିରେ କି ପ୍ରାଇସ୍ ରହିବ ଅଲମୋଷ୍ଟ 90, ସରି, 29,000, 28,999 ଟଙ୍କା ରହୁଛି ପ୍ରାଇସିଂ। ତାପରେ ଫ୍ରେଣ୍ଡସ୍, ଯଦି ଆମେ ଜାଣିବା ଏଟା କେବେ ଇଣ୍ଡିଆରେ ଲଞ୍ଚ ହେଉଛି, ତ ଫ୍ରେଣ୍ଡସ୍, ଏଟା ଅଗଷ୍ଟ 29ରେ ଇଣ୍ଡିଆରେ ଲଞ୍ଚ ହେଉଛି ଦିନ 12ଟାରେ। ଆପଣ ଚାହିଁଲେ ଏଇଟା ବୁକ୍ କରିପାରିବେ, ଆପଣ କିଣି ପରଚେସ୍ କରିପାରିବେ। ଅଗଷ୍ଟ 29 ଦିନ 12 PMରେ ଆପଣ ଏଇଟା ପରଚେସ୍ କରିପାରିବେ। ଯଦି ଆପଣ ଏଇଟା କେମିତି ପାଇବେ, ତାହେଲେ ଆପଣଙ୍କୁ MI store, ଯଦି ଆପଣଙ୍କର MI store ଅଛି, mi.comରୁ ୱେବସାଇଟ୍, www.mi.com ୱେବସାଇଟ୍ରୁ ମଧ୍ୟ ଆପଣ ଏଇଟା ପରଚେସ୍ କରିପାରିବେ। ତା ସହିତ ଆପଣ ଏଇଟା ଫ୍ଲିପକାର୍ଟରୁ ମଧ୍ୟ ପରଚେସ୍ କରିପାରିବେ 29 ଅଗଷ୍ଟ 12 PMରେ। ତା ସହିତ ଯଦି ଆପଣ HDFC card use କରୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ପାଇପାରୁଛନ୍ତି। ଆପଣଙ୍କ ଏଇ ଯୋଉ ଫୋନ୍ର ପରଚେଜରେ ଆପଣ 1000 ଟଙ୍କା ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇପାରୁଛନ୍ତି, ଯଦି ଆପଣଙ୍କ ପାଖରେ HDFC card ଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଫୋନ୍ର ଫୁଲ୍ ସ୍ପେସିଫିକେସନ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର ତ ଡେଫିନେଟଲି କରି। ଯଦି ଡାଉଟ୍ ଅଛି ରିଲେଟେଡ୍ କିଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ସବୁବେଳେ ନେଇ ଆସୁଛୁ। ଦେଖା ଫ୍ରେଣ୍ଡସ୍ ଆଉ କିଛି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.